ନିଶ୍ଚିନ୍ତ କୋଇଲିର ଆଜିର ଇଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ନରେନ୍ଦ୍ର ମୋଦିଙ୍କ ପ୍ରତି ଆପଣମାନଙ୍କର ସମର୍ପଣ ଇଏ ମୋ ମନକୁ ଛୁଇଁଛି। ମୋଦିଙ୍କ ଯୋଜନାକୁ ଘରେ ପହଞ୍ଚାଇବା, ଏଠିକାର ଅବ୍ୟବସ୍ଥାକୁ ଲୋକଙ୍କ ପାଖରେ ଉଜାଗର କରିବା, ଇଏ କାମରେ ଭାରତୀୟ ଜନତା ପାର୍ଟି ଅଥକ ପରିଶ୍ରମ କରୁ, ଝାଳ ବୁହା ପରିଶ୍ରମ କରୁ, ଗରିବଙ୍କ ପାଇଁ କରୁ, ମହିଳାଙ୍କ ପାଇଁ କରୁ, ଯୁବକ ପାଇଁ କରୁ, ଦଳିତ ପାଇଁ କରୁ, ଆଦିବାସୀ ପାଇଁ କରୁ, ଓଡ଼ିଆ ସ୍ୱାଭିମାନ ପାଇଁ କରୁ, ଏ ବିଶ୍ୱାସ ରଖିକି ମୁଁ ଆଜି ଭୂମିକୁ ଆସିଛି।
ଅସୁରେଶ୍ୱର ମଣ୍ଡଳରୁ ନିଶ୍ଚିତ କୋଇଲି ଏଇ ଯେଉଁ ମଣ୍ଡଳ ଏଠି ଏଇ ଆ ଭିତରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଅଞ୍ଚଳବାସୀ କରିଛନ୍ତି। ଏକ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି ମାହାଙ୍ଗାବାସୀ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁକି ଅମିତ ଶାହାଙ୍କର ଯେଉଁ ଯୋଜନା, ଜେପି ନଡ୍ଡାଜୀଙ୍କର ଯେଉଁ ଯୋଜନା ଅଛି, ସେ କଥାକୁ ଠିକ୍ ଢଙ୍ଗରେ କାର୍ଯ୍ୟ କରିବା ପାଇଁକି 1004 ମଣ୍ଡଳ ଯେଉଁ ଅଛି ଭାରତୀୟ ଜନତା ପାର୍ଟିର ସାରା ପ୍ରଦେଶରେ ଓଡ଼ିଶାରେ, ସେ ରାଜ୍ୟର ନେତୃତ୍ୱ ହୁଅନ୍ତୁ, କେନ୍ଦ୍ରର ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଏମ୍ପି ହୁଅନ୍ତୁ, ସମସ୍ତଙ୍କୁ ମିନିମମ୍ 1ରୁ 4ଟା ପର୍ଯ୍ୟନ୍ତ ମଣ୍ଡଳର ଦାୟିତ୍ୱ, ପ୍ରବାସ ଦାୟିତ୍ୱ ଦେଇଛନ୍ତି। ସେମାନଙ୍କର ପ୍ରବାସ ସମୟରେ ଜିଲ୍ଲାର ସଭାପତି, ମଣ୍ଡଳର ସଭାପତି ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଯେ ଶାରଦା ପ୍ରଧାନ ଅଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନେତା, ତାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଭବ୍ୟ କାର୍ଯ୍ୟକ୍ରମ ଆମେ ଯାହା ଅନୁଭବ କଲୁ, ଏଥିରୁ ପଦଯାତ୍ରା କଲା ଭିତରେ ଜନସାଧାରଣ ମଧ୍ୟ ଉତ୍ସାହିତ ଏତେ ଜୋରରେ ଥିଲେ ଯେ ଗାଡ଼ି ରୋକିକି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ହାତ ମିଳାଉଥିଲେ, ସ୍ୱାଗତ ଜଣାଉଥିଲେ ଏବଂ ଏଥର ବିଜେପି ବୋଲି କହୁଥିଲେ। ଏଇଥିରୁ ଆପଣମାନେ ଅନୁମାନ କରୁଥିବେ କୋଉଭଳି ଉତ୍ସାହ ରହିଛି। ଆଗାମୀ ନିର୍ବାଚନରେ ନିଶ୍ଚିତ ତାର ପ୍ରତିଫଳନ ଦେଖିବାକୁ ମିଳିବ ଏବଂ ନିଶ୍ଚିତ ରୂପେ ଆଶା ଅଛି, ଆମେ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛୁ। ଜନସାଧାରଣ ଯେତେବେଳେ ଏତେ ଉତ୍ସାହିତ ଅଛନ୍ତି, କାର୍ଯ୍ୟକର୍ତ୍ତା ନିଶ୍ଚିତ ଦ୍ୱିଗୁଣିତ ଉତ୍ସାହିତ ହେବେ। ଏହି ଅବସରରେ ଆମେ ସଂଗଠନକୁ ଆହୁରି ଦୃଢ଼ୀଭୂତ କରିବୁ, ଆଶା ଭରସା ରହିଛି।
ଧନ୍ୟବାଦ।